ଘର ପାଖରେ ଉଚିତ ଦାମରେ ସୁବିଧାରେ ଚାଷୀ ଯେପରି ଧାନ ବିକିପାରିବେ, ସେଥିପାଇଁ ମଣ୍ଡିର ବ୍ୟବସ୍ଥା ହୋଇଛି। କନ୍ଧମାଳ ଜିଲ୍ଲାର ଅନେକ ମଣ୍ଡି କିନ୍ତୁ ନିୟମିତ ଖୋଲୁନାହିଁ। ଟୋକନ ପାଇ ଧାନ ବିକିବାକୁ ଯାଉଥିବା ଚାଷୀଙ୍କୁ ମଣ୍ଡିରେ ଦହଗଞ୍ଜ ହେବାକୁ ପଡୁଛି। ଏହାସହ କୁଇଣ୍ଟାଲ ପ୍ରତି 5ରୁ 10 କେ.ଜି କଟନୀ ଛଟନୀ ହେଉଥିବା ଅଭିଯୋଗ ବି ହୋଇଛି। ପ୍ରଶାସନ କିନ୍ତୁ ସମସ୍ୟା କଥା ମାନିବାକୁ ନାରାଜ।
ଜିଲ୍ଲାରେ ଧାନ ମଣ୍ଡି କେବେ ଖୋଲୁଛି ତ କେବେ ନାହିଁ। ଫଳରେ ଦୂର ଦୂରାନ୍ତରୁ ଧାନ ନେଇ ମଣ୍ଡିକୁ ଆସିଥିବା ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନ ଦିନ ଧରି ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି ମଣ୍ଡିରେ।
ଏ ଦୃଶ୍ୟ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଦଣ୍ଡପଦର ମଣ୍ଡିର। ଧାନ ଗଦା କରି ମିଲର୍ସକୁ ଚାହିଁ ରହିଛନ୍ତି ଚାଷୀ। ବିଳମ୍ବରେ ଖୋଲିଥିବା ଏ ମଣ୍ଡିଟି ଅଧିକାଂଶ ସମୟ ବନ୍ଦ ରହୁଛି। କେବେ ଖୋଲୁଛି ତାହାର ଠିକ୍ ଠିକଣା ନାହିଁ। ଦୂର ଦୂରାନ୍ତରୁ ଧାନ ଆଣି ଆସୁଥିବା ଚାଷୀ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ନା ଚାଷୀଙ୍କ ପାଇଁ ରହିଛି ଆଶ୍ରୟସ୍ଥଳ, ନା ପାନୀୟ ଜଳର ବ୍ୟବସ୍ଥା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠି କୁଇଣ୍ଟାଲ ପିଛା 5ରୁ 10 କେ.ଜି ପର୍ଯ୍ୟନ୍ତ ଧାନ କଟାଯାଉଥିବା ଅଭିଯୋଗ ହୋଇଛି।
ଧାନ କିଣିବାକୁ କହୁଛନ୍ତି, ତାପରେ କୁଇଣ୍ଟାଲକୁ 5 କିଲୋ ଲେଖା କାଟୁଛନ୍ତି। 5 କିଲୋ ଲେଖା କାଟିଦେଲେ, 20 କିଲୋ ଧାନ ଦେଲେ ତ ଆମର 19 କୁଇଣ୍ଟାଲ ହେଉଛି। 1600 ଟଙ୍କା ଆମର ଯାଉଛି, ସିଆଡ଼େ ନଷ୍ଟ ହେଉଛି।
କୁଇଣ୍ଟାଲ ପିଛା 5 କିଲୋ ଧାନ କାଟୁଛନ୍ତି। ସେଇ ହିସାବରେ ଧାନ ତ ଆମେ ଆଣିଥିଲୁ ଏଠିକି, ଆଉ ଧାନ ଆଉ କ'ଣ ଫେରେଇକି ନେଇଥାନ୍ତୁ କି?
ଟୋକେନ୍ ଲୋକ କାଟି ଯେଉଁଦିନ କାଟିବେ ତା ପରଦିନ ଆମେ ମଣ୍ଡି ଖୋଲା ହେଉଛି। ଟୋକେନ୍ ନ କାଟିଲେ ଆସିକି କିଛି ଅସୁବିଧା ନାହିଁ। କାହିଁ ଲୋକ ଆସିକି ଆଉ ଲୋକ ନ ଆଣିଲା ପରେ ଆମେ ଧାନ କେମିତି କିଣିବୁ ଆଉ? ନାଇଁ ସାର୍, ଆମେ ସେ କଟାକଟି ଏମିତି କିଛି ଧାନ ଭଲ ଅଛି ହେଲେ ଆମେ କିଛି କାଟିବାର ନାହିଁ।
କନ୍ଧମାଳ ଜିଲ୍ଲାର 12ଟି ବ୍ଲକରେ 24ଟି ଧାନମଣ୍ଡି ଖୋଲିବା ଲାଗି ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଖୋଲିଛି 23ଟି। 51,000 କୁଇଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ଥିବାବେଳେ ଆଜି ସୁଦ୍ଧା 37,500 କୁଇଣ୍ଟାଲ କିଣାଯାଇଛି। ମଣ୍ଡିରେ ଅବ୍ୟବସ୍ଥା, କଟନୀ ଛଟନୀ କଥାକୁ କିନ୍ତୁ ଅସ୍ୱୀକାର କରିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ପଇସା ତ ଡାଇରେକ୍ଟ ପେମେଣ୍ଟ ହେଉଛି ଚାଷୀଙ୍କୁ। ଚାଷୀଙ୍କର ଯେତିକି ଧାନ କିଣା ହେଉଛି, ତାଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ ହେଉଛି। ଅନଲାଇନ୍ ରେଜିଷ୍ଟ୍ରେସନ ପରେ ଡାଇରେକ୍ଟ ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ତରଫରୁ ତାଙ୍କୁ ଡାଇରେକ୍ଟ ପେମେଣ୍ଟ ହେଉଛି। ପଇସା କମର ଚାନ୍ସ ନାହିଁ। ଆଉ ବାକି ମଣ୍ଡି ଦୁଇ ତିନିଟି ମଣ୍ଡି ଯେଉଁଟା ଆମର ଟିକେ ବିଳମ୍ବରେ ଖୋଲା ହେଇଛି, ସେଗୁଡ଼ାକ ଆଜି ସବୁ ସେଣ୍ଟର ଖୋଲି ହେଇଛି।
ମଣ୍ଡି ସମସ୍ୟାକୁ ନେଇ କନ୍ଧମାଳ ଜିଲ୍ଲାରେ ଚାଷୀ ଅସନ୍ତୋଷ ବଢୁଛି। ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ କିଛି ସଂଗଠନ ଏବେ ଅଣ୍ଟା ଭିଡ଼ିଲେଣି। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ଓ ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନା, ନ୍ୟୁଜ୍ 7।